ଜୟ ଜଗନ୍ନାଥ। ଆଜି ଆପଣଙ୍କ ଲାଗି ସ୍ପେଶାଲ୍ ଚିକେନ୍ ତରକାରୀ। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆପଣଙ୍କର ଚିକେନ୍ ଧୁଆ ହେଇକି ଅଛି। ଏଠି ଆପଣଙ୍କର ମସଲା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଆଳୁ ଛଣା ସରିଛି, ମସଲା କଷା ଚାଲିଛି, ପିଆଜ
ଦେଖନ୍ତୁ।
ଟମାଟୋ ପଡ଼ିଗଲା, କଷା ଚାଲିଛି।
ଚିକେନ୍ ଦେଖିଦିଅ, ଚିକେନ୍ କରୁଛନ୍ତି।
ଆଜି ନୂଆ ରୋଷେଇଆ ମୋର ଛୋଟ ଭଉଣୀ।
ଲାଗିବ।
ଚିକେନ୍ ବହୁତ ଭଲ ଭାବରେ ଜାଣିଛି କରିବା। ଚିକେନ୍ ସବୁ ମସଲା ପଡ଼ିସାରିଲା ପରେ କଷା ରଙ୍ଗ ଆସିବ। ହାଲକା ଟିକେ ପାଣି କଷା ଚାଲିଛି। ଆସ୍ତେ ଆସ୍ତେ ରଙ୍ଗ ମସଲା କଷାଟା ଜୋରେ ଫୁଟୁଛି କି ବାସ୍ନା, ଓଫ, ଆଙ୍ଗୁଳି ଚାଟିକି ଖାଇଦେବ। ହାଲକା ଲଙ୍କା ଗୁଣ୍ଡ ଅଛି। ଚିକେନ୍ ହାଲକା ଟିକେ ଲୁଣ ତାର କଲର୍ ଟିକେ ଅଲଗା ଆସିଯିବ, ଟେଷ୍ଟ ଲାଗେ। ମସଲା ଉପରେ ଚିକେନ୍ ପଡ଼ିଲା। ତାପରେ ଆକୁ ଟିକେ ମିକ୍ସ କରିଦେବା ମସଲା ଚିକେନ୍ ସହିତ। ଲଙ୍କା।
କଲର୍ ଦେବି।
ସାଙ୍ଗମାନେ, ସତ କହିବେ, କେମିତି ଲାଗୁଛି? ମାନେ ଦେଖିଲା ବେଳକୁ ମୋର ତ ଭୋକରେ ପେଟ କ'ଣ ହେଇଗଲାଣି। ଯେଉଁ କଷା ଦେଖିକି ମନ ହେଉଛି ସବୁ ଖାଇଦେବା ଲାଗି।
ଚିକେନ୍ କଷା ରେଡ଼ି।
କଲର୍ ଦେଖନ୍ତୁ କେମିତି ଆସିଗଲା। ଏଥର ଆପଣ ଜାଣିପାରୁଥିବେ କଷାଟା ଆଜି କେମିତି ହୋଇଛି। ମୋତେ ଭୋକ ଜୋରେ ଗଲାଣି ଆକୁ ଦେଖିଲା ପରେ। କେତେ ଜଲ୍ଦି ହେବ ମୁଁ ଖାଇବି। ହାଲକା ପାଣି ଦିଆଗଲା, ଫୁଟିଲା। ଚିକେନ୍ ରେଡ଼ି ହେଇଗଲା, ଖାଇବା ଏଥର। ଆଜି ଆମେ ତିନି ଜଣ ଖାଇବୁ। ସେଇ ହିସାବରେ ଅରୁଆ ଭାତ, ପାମ୍ପଡ଼, ପିଆଜ ଆଉ ଆପଣଙ୍କର କାକୁଡ଼ି, ଟମାଟୋ ସାଲାଡ଼, ସବୁ ପ୍ରକାର ହେଇଛି।
ଓ ହୋ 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 ହୋ, ଖାଇବା ଷ୍ଟାର୍ଟ ହେଇଗଲା।
ମଜା ଆସିବ।
ଗରମ ଗରମ।
ଆଉ ରହିହେବନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଏଇ ଆରମ୍ଭ କର ରେ, ଖାଇବା।
ଚିକେନ୍ ଖାଇବା ଚାଲିଛି।
ଖାଇଲା ପରେ କିଛି କହିପାରିବିନି, ମୋତେ ଭୟଙ୍କର ଭୋକ, ଜଲ୍ଦି ଜଲ୍ଦି ଖାଉଛି। ଆପଣମାନେ ନିହାତି କରିକି ଖାଇବେ, କାହାକୁ ଦେଖିବେନି, ନହେଲେ ଲାଜରେ କେହି ଖାଇବେନି। ମୋତେ ଭୋକ ଜୋର, ମୁଁ ଆଜ୍ଞା ସବୁ ଖାଇଦେବି। ଇଏ ଦେଖନ୍ତୁ, ଲାଜ କରୁଛନ୍ତି ସମସ୍ତେ। ଲାଜ ମୋର ନାହିଁ, ଖାଇବାଟା ଆଗ। ଭୋକ ପ୍ରବଳ, କ'ଣ ଲାଗୁଛି? ଆଙ୍ଗୁଳି ଚାଟିକି ଖାଇବେ, ଏତେ ଟେଷ୍ଟ, ଏତେ ବଢ଼ିଆ ଲାଗୁଛି।